ଖୁବ୍ ଶୀଘ୍ର ଜୟପୁରରେ କାର୍ଯ୍ୟକ୍ଷମ ହେବ ନୂଆ ବସ୍ ଟର୍ମିନାଲ। ଏହା ସହିତ ସବୁଦିନ ପାଇଁ ବନ୍ଦ ହୋଇଯିବ ପୁରୁଣା ସରକାରୀ ବସ୍ଷ୍ଟାଣ୍ଡ। ପୁରୁଣା ସରକାରୀ ବସ୍ଷ୍ଟାଣ୍ଡ ଭଙ୍ଗାଯାଇ ନିର୍ମାଣ କରାଯିବ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ତେବେ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକଙ୍କୁ ସେବା ଯୋଗାଇ ଆସୁଛି ଏହି ବସ୍ଷ୍ଟାଣ୍ଡ। ଏହି ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରି ଅନେକ ଲୋକ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏହା ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ଅନେକ ଘଟଣାର ଏହା ମୂକସାକ୍ଷୀ। ବସ୍ଷ୍ଟାଣ୍ଡର କର୍ମଚାରୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଆମେ ବର୍ତ୍ତମାନ ଅଛୁ ଜୟପୁରର ସରକାରୀ ବସଷ୍ଟାଣ୍ଡରେ। ଏହି ସରକାରୀ ବସଷ୍ଟାଣ୍ଡ ଖୁବ୍ ଶୀଘ୍ର ଇତିହାସ ପାଲଟିବାକୁ ଯାଉଛି। ଏଥିପାଇଁ ଆମେ କହୁଛୁ ଇତିହାସ ପାଲଟିବା ପାଇଁ ଯାଉଛି, କାରଣ ଜୟପୁରରେ ନୂଆ କରି ନିର୍ମାଣ ହୋଇଥିବା ବସ୍ ଟର୍ମିନାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଏବଂ ଯାହା ବି ବସ୍ ଚଳାଚଳ କରୁଛି ଆଗାମୀ ଦିନରେ ସେଠାରୁ ଚଳାଚଳ କରିବ। ଏଇ ଯେଉଁ ରହିଛି ସରକାରୀ ବସଷ୍ଟାଣ୍ଡ, ଜୟପୁର ସବୁଠାରୁ ଗୋଟିଏ ପୁରୁଣା ବସଷ୍ଟାଣ୍ଡ। ଏଇ ଯେଉଁ ବସଷ୍ଟାଣ୍ଡ ସହିତ ସହରବାସୀଙ୍କର ଭାବାବେଗ ମଧ୍ୟ ଜଡ଼ିତ ରହିଛି। ଏଇ ବସଷ୍ଟାଣ୍ଡଟି ଛୋଟିଆ ବସଷ୍ଟାଣ୍ଡ ହେଲେ ମଧ୍ୟ କେବଳ ଜୟପୁର ନୁହଁ, କୋରାପୁଟ ଜିଲ୍ଲାର ଯେଉଁମାନେ ରହିଛନ୍ତି ଜିଲ୍ଲା ବାସିନ୍ଦାଙ୍କର ନିଶ୍ଚିତ ଭାବରେ ସେମାନଙ୍କର ଭାବାବେଗ ସହିତ ଜଡ଼ିତ ଥିଲା ଏଇ ବସଷ୍ଟାଣ୍ଡ। ଆଗାମୀ ଦିନରେ ସହରବାସୀ ଏବଂ ଜିଲ୍ଲାବାସୀ ଏଠାରେ ଦେଖିବେ ଗୋଟିଏ ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ତେଣୁ 50 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ରହିଛି ସହରବାସୀଙ୍କୁ ଏବଂ ଜିଲ୍ଲାବାସୀଙ୍କୁ, ବିଶେଷ କରି ଆମେ ଯଦି କହିବା ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଯେଉଁ ସେବା ଯୋଗାଇ ଆସୁଥିଲା ଏ ସରକାରୀ ବସଷ୍ଟାଣ୍ଡ, ନିହାତି ଭାବରେ ଇତିହାସ ପାଲଟିବାକୁ ଯାଉଛି। ସବୁଦିନ ପାଇଁ ଏଠାରୁ ଯେଉଁ ବସ୍ ଚଳାଚଳ କରୁଥିଲା ଖୁବ୍ ଶୀଘ୍ର ତାହା ବନ୍ଦ ହୋଇଯିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆକୁ ନେଇକରି ଜୟପୁର ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ, ସହରବାସୀ, ତା ସହିତ ଏଇ ଯେଉଁ ରହିଛି ବସଷ୍ଟାଣ୍ଡ ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ନ୍ୟୁଜ୍ 7। ତା ସହିତ ଜାଣିବା ପାଇଁ ଚାହିଁବି, ନିହାତି ଭାବରେ ଆମେ ଯଦି ଦେଖିବା ବସଷ୍ଟାଣ୍ଡଟି ତ ଛୋଟ ଥିଲା, ନୂଆ ବସଷ୍ଟାଣ୍ଡ ପାଇଁ ମଧ୍ୟ ଆପଣମାନେ ବହୁତ ପୂର୍ବରୁ ମଧ୍ୟ ଦାବି କରିଆସୁଥିଲେ, ପୂର୍ବ ସରକାର ଦାବିକୁ ପୂରଣ କଲେ, ନୂଆ ବସ୍ ଟର୍ମିନାଲ ମଧ୍ୟ ଲୋକାର୍ପିତ ହେଲା, ଖୁବ୍ ଶୀଘ୍ର ତା କାର୍ଯ୍ୟକ୍ରମ ହେବ। ଆପଣମାନଙ୍କର ଭାବାବେଗ ସହିତ ଏଇଟା କେମିତି ଜଡ଼ିତ ଥିଲା? ଆପଣ ଯେତେବେଳେ ପିଲା ଥିଲେ ଜୟପୁରରେ କେମିତି ଦେଖିଥିଲେ ଏଇ ଯେଉଁ ବସଷ୍ଟାଣ୍ଡକୁ? ବର୍ତ୍ତମାନ ଏଇ ଯେହେତୁ ବନ୍ଦ ହେଇଯିବ, ନୂଆ ବସ୍ ଟର୍ମିନାଲ ଯିବ, କ'ଣ କହିବେ ଆପଣ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ନ୍ୟୁଜ୍ ମିଡ଼ିଆ ନ୍ୟୁଜ୍ 7କୁ ଧନ୍ୟବାଦ ଦେବି। ଆପଣଙ୍କର ଗଣମାଧ୍ୟମରେ ଆମେ ବହୁବାର ଦାବି କରିକି ଆସୁଥିଲୁ ଯେ କେବେ ଆମର ନୂତନ ବସଷ୍ଟାଣ୍ଡ ଚାଲିବ। ଆଜି ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍ଥିର କରିଛନ୍ତି ଅତି ଶୀଘ୍ର OSRTC ବସଷ୍ଟାଣ୍ଡ, ନୂତନ ବସଷ୍ଟାଣ୍ଡ ତାଙ୍କର ବସଷ୍ଟାଣ୍ଡକୁ ସେ ଚାଲିଯିବ। ଚାଲିଗଲା ପରେ ଏଇ ଯେଉଁ ଜାଗାଟା ରହିଛି, ଏଇ ଜାଗାଟା ହେଉଛି ଆପଣଙ୍କର OSRTCର ନିଜସ୍ୱ ଜାଗା। ଏଇ ଜାଗାରେ ସେମାନେ ଗୋଟେ ତାଙ୍କର କ'ଣ ନିଷ୍ପତ୍ତି କରିଛନ୍ତି ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। ଯଦି ମାର୍କେଟ କମ୍ପ୍ଲେକ୍ସ କରାଯିବ ଆମେ ସ୍ୱାଗତ କରୁଛୁ। ଏଇଠି ଗୋଟେ ମାର୍କେଟ କମ୍ପ୍ଲେକ୍ସର ଆବଶ୍ୟକତା ରହିଛି, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ କରିକିରି ବହୁତ ସୁନ୍ଦର ଭାବରେ ଡିଜାଇନ୍ ଫିଜାଇନ୍ କରିକି ଯଦି ମାର୍କେଟ କମ୍ପ୍ଲେକ୍ସ କରାଯିବ ତାହେଲେ ନିଶ୍ଚିତ ଭାବରେ ଜୟପୁରର ଲୋକମାନଙ୍କ ପାଇଁ ସୁବିଧା ହେବ ଏବଂ ଏଇଠି ବେପାର ମଧ୍ୟ ବଢ଼ିପାରିବ। ତେଣୁ ମୁଁ ସରକାରଙ୍କ ପାଖରେ ଦାବି କରିବି, ନୂତନ ବସଷ୍ଟାଣ୍ଡ ଚାଲିବା କ୍ଷଣିକରେ ଏଇଠି ଗୋଟେ ଯଦି ମାର୍କେଟ କମ୍ପ୍ଲେକ୍ସ OSRTC department ତରଫରୁ ହେଉ, ସରକାରଙ୍କ ତରଫରୁ ହେଉ, ଯଦି ମାର୍କେଟ କମ୍ପ୍ଲେକ୍ସ ଯଦି ତିଆରି ହେବ ତାକୁ ଗୋଟେ ସ୍ୱାଗତ ଯୋଗ୍ୟ।
ସାର୍, ଆପଣ କ'ଣ କହିବେ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ବସଷ୍ଟାଣ୍ଡକୁ ନେଇକିରି? କାହିଁକିନା ଅନେକ ଘଟଣା, ଦୁର୍ଘଟଣା ଏସବୁର ଏ ବସଷ୍ଟାଣ୍ଡ ମୁକ ସାକ୍ଷୀ ହେଇକି ରହିଛି। ଆପଣଙ୍କର କ'ଣ, କେତେ ଦିନ ହେଲା ଆପଣ ଏଠି କାମ କରୁଛନ୍ତି, କ'ଣ ଏକ୍ସପିରିଏନ୍ସ ଅଛି ପୁରୁଣା ବସଷ୍ଟାଣ୍ଡ ନେଇକିରି?
ଇଏ ବହୁତ ପୁରୁଣା, ମିନିମମ୍ 50 ବର୍ଷର ବସଷ୍ଟାଣ୍ଡ ଏବଂ ଏଇଟା ସହରର ପେଣ୍ଠସ୍ଥଳୀ ଭିତରେ ହିଁ ଅବସ୍ଥାପିତ। ଲୋକଙ୍କର ଯିବା ଆସିବା, ଯାହାକୁ ଟିକେ ସମୟ ମିଳିଲେ ମଧ୍ୟ ସେ ଏଇ ବସଷ୍ଟାଣ୍ଡକୁ ପଳେଇ ଆସନ୍ତି ଟାଇମ୍ ପାସ୍ କରିବା ପାଇଁ, ବୁଲି ପଡ଼ିକି ଯାଆନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ବସଷ୍ଟାଣ୍ଡଟି ହେଇଛି, ଆମେ ଯେତେବେଳେ ସେଠିକି ଯିବୁ ଲୋକମାନଙ୍କୁ ଟିକେ ଅଲଗା ଲାଗିବ। ଏପଟ ସେପଟ ପୁରୁଣାକୁ ଛାଡ଼ିକି ନୂଆକୁ ଗ୍ରହଣ କରିବାଟା ଏତେ ସହଜ ନୁହଁ। ତେଣୁ ଟିକେ ଲାଗିବ, ଅଲଗା ଅଲଗା ଲାଗିବ, ତାପରେ ଅଭ୍ୟସ୍ତ ହେଇଯିବୁ, ଆମେ ବି ଅଭ୍ୟସ୍ତ ହେବୁ, ପାସେଞ୍ଜର ବି ଅଭ୍ୟସ୍ତ ହେବେ।
ନିହାତି ଭାବରେ ଆମେ କଥା ହେଉଥିଲେ ଆଉ ଆପଣ ମଧ୍ୟ ଦେଖୁଥିଲେ ଏବଂ ଲୋକଙ୍କର ମଧ୍ୟ ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ, ସହରବାସୀଙ୍କର, ତା ସହିତ OSRTCର ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ। ସମୟର ଆବଶ୍ୟକତା ଅନୁସାରେ ଏଇ ଯେଉଁ ରହିଛି ସରକାରୀ ବସଷ୍ଟାଣ୍ଡ ନୂଆ ବସ୍ ଟର୍ମିନାଲକୁ ନିଶ୍ଚିତ ଭାବରେ ତା ସ୍ଥାନାନ୍ତରିତ ହେବ, କିନ୍ତୁ କେଉଁଠି ନା କେଉଁଠି ଏଇ ପୁରୁଣା ବସଷ୍ଟାଣ୍ଡ ସହିତ ଲୋକଙ୍କର, ଜିଲ୍ଲାବାସୀଙ୍କର, ସହରବାସୀଙ୍କର ଏବେ ମଧ୍ୟ ଭାବାବେଗ ଜଡ଼ିତ ହୋଇ ରହିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।